ପ୍ରଭୁଙ୍କ ଲୋକମାନେ, ଯେବେ ଯେବେ ଆପଣ ପାପ କରନ୍ତି, ସେବେ ସେବେ ଆପଣ ନଗ୍ନ ଅବସ୍ଥାକୁ ଚାଲିଯାଆନ୍ତି। ଯେହେତୁ ପାପ ଆପଣଙ୍କୁ ନଗ୍ନ କରାଏ। Sin makes a person naked. ଯେତେବେଳେ ଆଦମ ହବାଙ୍କୁ ପରମେଶ୍ୱର କହିଲେ, ଖାଇବ ନାହିଁ, ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳକୁ ଖାଇବ ନାହିଁ, ପରମେଶ୍ୱରଙ୍କ ଆଜ୍ଞାକୁ ଯେବେ ସେମାନେ ଅବଜ୍ଞା କଲେ, ଉଲ୍ଲଂଘନ କଲେ, ମାନିଲେ ନାହିଁ, ଅର୍ଥାତ୍ ଯେବେ ଖାଇଲେ, ଆଉ ଅର୍ଥାତ୍ ଯେବେ ପାପ କଲେ, ପାପ କରିବା ସଙ୍ଗେ ସଙ୍ଗେ ସେମାନେ ଆପଣାର ନଗ୍ନପଣକୁ ଜାଣିବାକୁ ପାଇଲେ। ବହୁତ ଏସେନ୍ସିଆଲ ମେସେଜ ଅଟେ। ବାହାର କରନ୍ତୁ କେହି ଜଣେ ପ୍ରଥମ ପିତର ପ୍ରଥମ ଅଧ୍ୟାୟ, ପ୍ରଥମ ପିତର ପ୍ରଥମ ଅଧ୍ୟାୟ 15। Hallelujah. Praise the Lord. ପ୍ରଥମ ପିତର ପ୍ରଥମ ଅଧ୍ୟାୟ 15।
ମାତ୍ର ତୁମ୍ଭମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ।
ତୁମ୍ଭମାନଙ୍କ ଆହ୍ୱାନକର୍ତ୍ତା ଯେପରି ପବିତ୍ର, ଯେପରି ବଢିଆ, ଯେପରି ଜେଜେବାପା, ସେପରି ଲେଖା ହୁଏ ନାହିଁ। ଯେପରି କରୁଣାମୟ, ଯେପରି ଦୟାମୟ, ସେପରି ଦୟା ତମେ କରୁଥାଅ, କରୁଣା କରୁଥାଅ, ଆଉ ପାପକୁ ପ୍ରେମ କରୁଥାଅ, ତାହା ଲେଖା ହୁଏ ନାହିଁ। ହଁ, ଲେଖାଯାଏ, ସେ ଯେପରି ସିଦ୍ଧ ତୁମେ ସେପରି ସିଦ୍ଧ ହୁଅ, ସେ ଯେପରି ଦୟାଳୁ ସେପରି ଦୟାଳୁ ହୁଅ। ସେତିକିରେ ବାଇବଲ ସରିଯାଏ ନାହିଁ। ତୁମ୍ଭମାନଙ୍କ ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ସେହିପରି ପବିତ୍ର ହୁଅ। ଇଏ ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ପବିତ୍ର ହୁଅ, ସେହିପରି ପବିତ୍ର ହୁଅ, ଖ୍ରୀଷ୍ଟଙ୍କ ପରି ପବିତ୍ର ହୁଅ, ଆହ୍ୱାନକର୍ତ୍ତାଙ୍କ ପରି ପବିତ୍ର ହୁଅ। ପ୍ରଭୁଙ୍କ ଲୋକମାନେ, ମୋର ପ୍ରଶ୍ନ ଆପଣମାନଙ୍କ ସମ୍ମୁଖରେ, ଆପଣମାନେ ପବିତ୍ରତାର ଜୀବନ ଅତିବାହିତ କରୁଅଛନ୍ତି କି? Nowadays, your present condition, ଆପଣମାନଙ୍କର ପ୍ରେଜେଣ୍ଟ କଣ୍ଡିସନ ପବିତ୍ର ଅଟେ କି? ଆପଣ ପବିତ୍ର ଜୀବନ ଅତିବାହିତ କରୁଛନ୍ତି କି? ଯଦି ଆପଣ ପବିତ୍ର ଜୀବନ ଅତିବାହିତ କରୁନାହାନ୍ତି, ତେବେ କାହିଁକି କରୁନାହାନ୍ତି? ଦ୍ୱିତୀୟ ପ୍ରଶ୍ନ ବାହାରିବ, ଆପଣ କଣ ଜାଣିନାହାନ୍ତି କି? ଆପଣଙ୍କୁ କହୁଛି, ଜାଣିନାହାନ୍ତି ପବିତ୍ର ହବାର ଅଛି ବୋଲି? ୟେସ୍, ମନେ ପଡ଼ିଲା, ଏଇଟା ମୁଁ କହୁଛି, ରାଇଟ୍? ଆପଣଙ୍କର ଭାଇ ନା ଷ୍ଟିଫେନ ମଣିଷଟା ତ। ମନେ କରନ୍ତୁ ପ୍ରଭୁ ଆପଣଙ୍କୁ ପଚାରୁଛନ୍ତି, ବର୍ତ୍ତମାନ ଆପଣଙ୍କ ଘରକୁ ଆସିଛନ୍ତି ସ୍ୱୟଂ ଯୀଶୁ, ଆପଣଙ୍କୁ ମନେକର ଏବେ ପଚାରୁଛନ୍ତି, ବାବୁ କି ଝିଅ କି ଭାଇ କି ଭଉଣୀ, ଆପଣ ପବିତ୍ର ଅଟନ୍ତି? କଣ କହିବେ? ହସିବେ? ତୁନି ପଡି ରହିବେ? ରେସ୍ପନ୍ସ କରିବେ କିଛି? କହିପାରିବେ କିଛି? ବହୁତ ହି ବଡ ଏସେନ୍ସିଆଲ କ୍ୱେଶ୍ଚିନ୍ ଅଟେ ଆଜିକା ଡେଟ୍, ହାଇଲି ଏସେନ୍ସିଆଲ ଅଟେ। ତୁମ୍ଭମାନଙ୍କ ଆହ୍ୱାନକର୍ତ୍ତା ଯେପରି ପବିତ୍ର, you have to be holy like him. ଆଉ କଥା କଣ, ଆମେମାନେ ଯାହା ଚାହିଁଥାଉ ତାହା କରିଥାଉ। ୟେସ୍, ଆମମାନଙ୍କୁ ଇଚ୍ଛା ନାହିଁ ରାଗିବା ପାଇଁ, ଆମେମାନେ ରାଗି ଯାଉ, ସେପରି କେବେ ହୁଏ ନାହିଁ। ଆମେମାନେ ଭାବିଥାଉ କି ମୁଁ ରାଗୁ ନାହିଁ, ମୁଁ ରାଗିବାକୁ ଚାହୁଁ ନାହିଁ ବୋଲି, ସେଟା ଭାବନା ଖାଲି, ତାହା ଇମାଜିନେସନ ଅଟେ, ତାହା ଭ୍ରାନ୍ତି ଅଟେ। ଆପଣ ଚାହିଁବେ ଆଉ ଆପଣ କରିବେ ନାହିଁ, ଏହା କିପରି କଥା ଆଜ୍ଞା?
ବିଟର ଟ୍ରୁଥ ଅଟେ କନସର୍ନିଂ your life. ଆଉ ଏହା ମାନିବା ଆପଣମାନଙ୍କ ପାଇଁ ବହୁତ ହି ଲାଭଦାୟକ ବିଷୟ ହେବ। ମାନି ଯାଆନ୍ତୁ ସମୟ ଥାଉ ଥାଉ। ଆପଣ ଚାହାନ୍ତି, ଯାହା ଚାହାନ୍ତି ତାହା ଆପଣ କରନ୍ତି। ଆଉ ଆପଣ ପବିତ୍ର ହେବା ପାଇଁ ଯଦି ଚାହିଁଥାନ୍ତେ, ଆପଣ ଆଜିକା ଡେଟରେ ପବିତ୍ରତାରେ ବଢିଥାନ୍ତେ। ଆଉ ଯଦି ଆପଣ ଆଜି ପବିତ୍ର ସ୍ଥିତିରେ ନାହାନ୍ତି, ପବିତ୍ରତାରେ ନାହାନ୍ତି, ଇଟ ମିନ୍ସ ଭେରି ସିମ୍ପଲି କହିବାକୁ ଗଲେ ଆପଣ ଚାହିଁନାହାନ୍ତି ପବିତ୍ର ହେବା ପାଇଁ। କେତେ ନିଡ୍ ଅଛି ପବିତ୍ରତାର ଆପଣଙ୍କ ଜୀବନ ପାଇଁ ଜାଣିଛନ୍ତି? କେତେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି? ପବିତ୍ରତା ବିହୁନେ ଆପଣ ନଗ୍ନ ଅଟନ୍ତି ଆଜ୍ଞା। ପାପ ତାଙ୍କୁ ନିଜର ନଗ୍ନ କଣ୍ଡିସନକୁ ବୁଝିବା ପାଇଁ ଦେଲା, ବା ସେମାନେ ଫାର୍ଷ୍ଟ ଜାଣିଲେ ଆମେ ନଗ୍ନ ହେଲୁ ବୋଲି, ଉଲଗ୍ନ ହେଲୁ ବୋଲି। ପବିତ୍ରତାର ବସ୍ତ୍ର ପରିଧାନ କରିଛନ୍ତି। ଯେବେ ଯେବେ ଆପଣ ଛୋଟିଆ ହଉ କି ବଡ ହଉ, ଏ ଛୋଟ ବଡ ଯୋଉ କଥା ଆସୁଛି ନା ପାପ ବିଷୟରେ, ଛୋଟ ବଡ ପାପ ବୋଲି ବାଇବଲ କେବେ କୁହେ ନାହିଁ। ତ ଆମେ ମାନେ କହିଥାଉ ଏଇଟା ଛୋଟ ପାପ, ସେଟା ବଡ ପାପ, ସେମିତି କିଛି ନାହିଁ। ପାପ ଇଜ ପାପ, sin is sin before God. ଆଉ ସେଇ ଯୋଉ ନା କେୟାରଲେସ୍ ଆଟିଟ୍ୟୁଡ୍ସ ଆମ ମାନଙ୍କୁ ପବିତ୍ର ହେବା ପାଇଁ ଦିଏ ନାହିଁ। ପାପକୁ କଣ ମଜାକ ଭାବୁଛନ୍ତି ନାଇଁ କି? ଗୋଟେ ପଦ ପଢନ୍ତୁ, Genesis chapter 4, ଆଦି ପୁସ୍ତକ 4:7। ସତ୍କର୍ମ କଲେ କି ତୁମ୍ଭେ ଊର୍ଦ୍ଧ୍ୱମୁଖ ହେବ ନାହିଁ? ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକିଥାଏ, ତୁମ୍ଭ ପ୍ରତି ତାହାର ବାସନା ରହିବ, ମାତ୍ର ତୁମ୍ଭେ ତାହା ଉପରେ କର୍ତ୍ତୃତ୍ୱ କରିବ। ଦ୍ୱାରରେ ଛକିକି ବସିଥାଏ, ଆଉ ତୁମ୍ଭ ପ୍ରତି ତାହାର ବାସନା ରହିବ, ତୁମ୍ଭେ ତାହା ଉପରେ କର୍ତ୍ତୃତ୍ୱ କରିବ। ଆଜି ଆମ୍ଭେମାନଙ୍କ ଉପରେ ସେ କର୍ତ୍ତୃତ୍ୱ କରୁଛି, ନୁହଁ କି ଆମ୍ଭେମାନେ। କି ଦରିଦ୍ରାବସ୍ଥା ଆମ୍ଭମାନଙ୍କର। କର୍ତ୍ତୃତ୍ୱ କିଏ କରନ୍ତି? ଦାସ କି ରାଜା? ପ୍ରଭୁତ୍ୱ କିଏ କରନ୍ତି? ଯାହାଙ୍କ ଠାରେ ପ୍ରଭୁତ୍ୱ ଭାର ଥୁଆଯାଏ। ତ ଯଦି ପାପ ଆମମାନଙ୍କୁ ଯଦି ପ୍ରଭୁତ୍ୱ କରୁଅଛି, କର୍ତ୍ତୃତ୍ୱ କରୁଅଛି, ଆମେମାନେ ତାର ଗୁଲାମୀରେ ଅଛୁ। ଆଉ ଆମକୁ ଦୁର୍ଭାଗ୍ୟବଶତଃ ସେନ୍ସ ବି ହେଉନାହିଁ କି ଆମେମାନେ ତାର ଦାସ, ତାର ଦାସତ୍ୱର ଅଧୀନରେ ଅଛୁ ବୋଲି, ତାରି ଅଧୀନରେ ଆମେମାନେ ଆସିଯାଇଛୁ। ଆଉ ଆମମାନଙ୍କୁ ସେନ୍ସ ବି ହେଉନାହିଁ। ଆଉ ସତ କଥା କହିବି, ଆମେମାନେ ଇଭେନ ବଦର ବି ହେଉନାହୁଁ। ବଦର ଜାଣନ୍ତି? ଯୋଉମାନେ ଇଂଲିଶ ଜାଣିନ ଶୁଣ, ସମସ୍ତେ ଜାଣିନଥାନ୍ତି। ବଦର ମାନେ ଆମେମାନେ ଡିଷ୍ଟର୍ବ ବି ହେଉନାହୁଁ। ଏହା ଆମମାନଙ୍କୁ ଡିଷ୍ଟର୍ବ ବି କରୁନାହିଁ। ଆମେ ଏତେ ଅଭ୍ୟସ୍ତ ହେଇଯାଉଛୁ ମିଛ କହିବାରେ, ରାଗିବାରେ। ଆପଣ ଛାଡ଼ିଲେ ଆପଣଙ୍କ ଫ୍ୟାମିଲି ଲୋକମାନଙ୍କୁ ଦୁଃଖ ଦେବା, ନିଜ ସ୍ୱାମୀଙ୍କୁ, ନିଜ ସ୍ତ୍ରୀଙ୍କୁ, ନିଜ ପୁଅ ଝିଅଙ୍କୁ ଛାଡ଼ିଲେ କମ୍ପ୍ଲିଟଲି। ସକାଳୁ ଉଠୁ ଉଠୁ ପାପରେ ଉଠୁ, ରାଇଟ? ଅନ୍ଧ ବ୍ୟକ୍ତି ସକାଳୁ ଉଠୁ ଉଠୁ କଣ ଖୋଜିଥାଏ? ଯଷ୍ଠି, କେନ୍, କେନ୍ କହନ୍ତି ବୋଧେ ଇଂଲିଶରେ, ଜାଣିନି ମୁଁ। ତାର ଯୋଉ ବାଡି ଥାଏ, ତାହାକୁ ସେ ଖୋଜେ ଉଠୁ ଉଠୁ ଫାଷ୍ଟ ଅଣ୍ଡାଳେ ସାଉଣ୍ଡ। ଏକ୍ଜାକ୍ଟଲି the same, ଆମ୍ଭେମାନେ ମଧ୍ୟ ଉଠୁ ଉଠୁ ଅନ୍ଧ ବ୍ୟକ୍ତି ଯେପରି ତାର କେନ୍କୁ ଖୋଜିଥାଏ, ଆମ୍ଭେମାନେ ମଧ୍ୟ ପ୍ରଭୁଙ୍କୁ ଖୋଜିବା ଉଚିତ ଉଠୁ ଉଠୁ ଫାର୍ଷ୍ଟ ଥିଙ୍ଗ। ଜାଣନ୍ତି ଏସବୁ ବିଷୟ କାହିଁକି ହେଉନାହିଁ? ହଁ, ଏଇଟା ହଉଛି, କୋଉଟା ହଉଛି କହିବି? ଉଠୁ ଉଠୁ ପ୍ରାର୍ଥନା କରୁ, ବା କିଛି ଲୋକମାନେ ପ୍ରାର୍ଥନା କରନ୍ତି କଣ, ପ୍ରଭୁ ମତେ, ମାନେ ପ୍ରାର୍ଥନା କରନ୍ତି। ପ୍ରାର୍ଥନା କଣ ମିନିଂ ଜାଣନ୍ତି? ପ୍ରାର୍ଥନାର ଲିଟରାଲ ମିନିଂ କଣ? ନିବେଦନ, ଅନୁରୋଧ। ଏଇଟା ଖାଲି କରୁଥାନ୍ତି।
ପ୍ରେମ ସମ୍ପର୍କ ଆସିଲା ପ୍ରଭୁଙ୍କ ସହିତ? ଆରମ୍ଭ ହେଲାଣି ପ୍ରେମ? ପ୍ରେମ ପ୍ରାଇମାରୀ ନିଡ୍ ଆଜ୍ଞା ଆପଣଙ୍କୁ ଆଜି ଶାନ୍ତିର ନାହିଁ। ବଡ ଅଜବ ଲାଗୁଥିବ ଆପଣମାନଙ୍କୁ। ଟିକେ ଶାନ୍ତିର କଥା କୁହନ୍ତା କି, ଟିକେ ଆନନ୍ଦର କଥା କୁହନ୍ତା କି, ଟିକେ ଏନକରେଜର କଥା କୁହନ୍ତା କି, ମୁଁ ଏନକରେଜ ହଉଥିବି, ମତେ ଶାନ୍ତି ଦରକାର ହଉଥାଉ, ମତେ ଆନନ୍ଦ ଦରକାର ହଉଥାଉ, ମତେ ପଇସା ଟିକେ ମିଳିଯାଉ, ମତେ ସୁସ୍ଥତା ମିଳିଯାଉ, ଆଉ ମୁଁ ଯିବି ନର୍କକୁ, ରାଇଟ? ଜାଣନ୍ତି, Paulo, the greatest man ever lived in this world after Jesus, ପ୍ରଭୁ ତାଙ୍କୁ ସୁସ୍ଥ ହେବାକୁ ଦେଇନାହାନ୍ତି, କଷ୍ଟ ଉଠାଇଲେ ସେ। ଆପଣ କାହିଁକି ଆଶା କରୁଛନ୍ତି ସୁସ୍ଥତା? ତା ମାନସିକ ହେଉ କି ଶାରୀରିକ ହେଉ। Your need is not your healing. ବୁଝିବେ ନା, ତେବେ ନା ଜାଣିବେ। ଆପଣଙ୍କର one of the very prime need holiness ଅଟେ, ହୋଲିନେସ୍, ଯାହା ବିହୁନେ ଆପଣ ନଗ୍ନ ଅଟନ୍ତି ଈଶ୍ୱରଙ୍କ ଦୃଷ୍ଟିରେ। ଆପଣ ମୋ ଦୃଷ୍ଟିରେ ବଢିଆ 10,000 ବାଲା ଡ୍ରେସ ପିନ୍ଧିଥିବେ, ଶାଢୀ କି ପୋଷାକ କି କୋଟ କି ବ୍ଲେଜର କି କଣ ପିନ୍ଧିଥିବେ, I couldn't care less. ଈଶ୍ୱରଙ୍କ ଦୃଷ୍ଟିରେ ଆପଣ ଉଲଗ୍ନ ଅଟନ୍ତି ଯଦି ଆପଣଙ୍କ ଠାରେ ଆପଣଙ୍କ ହୃଦୟର କଣ୍ଡିସନ ଯଦି ପବିତ୍ରତା ନାହିଁ। I Hope ଆପଣ ବୁଝିପାରିଲେ କେତେ ପବିତ୍ର ଆଜି ଆପଣ ଅଟନ୍ତି। ଆପଣଙ୍କ କଥା ଭାଷାରେ କେତେ ପବିତ୍ରତା ଦେଖାଯାଉଛି, ଆପଣଙ୍କର ଦେଖିବା ଚାହିଁବା କେତେ ପବିତ୍ରତା ଅଟେ, କେତେ ପବିତ୍ର ଅଟେ ସମସ୍ତ ଆଚରଣରେ, ସମସ୍ତ ଆଚରଣରେ ଆପଣଙ୍କ ରିଆକ୍ସନ କେତେ ପବିତ୍ର ଅଟେ। ମତେ କେହି ଜଣେ କହିବେ ଏଠି? ଅନମ୍ୟୁଟ ହେଇଥିବ, କୁହନ୍ତୁ ନାହିଁ। ଶୁଣନ୍ତୁ, ବହୁତ ଧ୍ୟାନରେ ଶୁଣନ୍ତୁ ଆଉ ପରିବର୍ତ୍ତନ ହେବା ପାଇଁ ଶୁଣନ୍ତୁ। ଯଦି ପରିବର୍ତ୍ତନ ହେବା ପାଇଁ ଇଚ୍ଛା ନାହିଁ, ଏବେ ଏବେ ଲିଭ୍ ହେଇଯାଆନ୍ତୁ ପ୍ଲିଜ। ଭୟଙ୍କର ହିସାବ ମାଗିବେ ପ୍ରଭୁ। କଣ କହୁଥିଲେ ମୁଁ? ଆପଣମାନେ ସତରେ କନଭିନ୍ସ ଅଟନ୍ତି ପରମେଶ୍ୱର ପବିତ୍ର ଅଟନ୍ତି ବୋଲି? ମତେ ତ ଲାଗୁନି ସେଇଟା। ଆପଣ ଯାହାଙ୍କ ଠାରେ ସକାଳୁ ଉଠି ପ୍ରାର୍ଥନା କରୁନାହାନ୍ତି, ଜାଣନ୍ତି ସେ ପବିତ୍ର ଅଟନ୍ତି? ଆଉ ତାଙ୍କ ଇଚ୍ଛା ଆପଣଙ୍କ ପାଇଁ କି ଆପଣ ପବିତ୍ର ହୁଅନ୍ତୁ। ମାନେ ତାଙ୍କ କିଛି କାମ ନାହିଁ, ସେ ଆପଣଙ୍କ ଇଚ୍ଛା ଖାଲି ଦଉଥିବେ ନାଇଁ? ଠେଲା ଲଗେଇ ବସୁଛନ୍ତି ତ, ଯାଆନ୍ତୁ, ପରିବା 2 କିଲୋ ମାଗି ଦିଅନ୍ତୁ, ପଇସା ଦେଇ ଦିଅନ୍ତୁ, ନେଇ ଆସନ୍ତୁ। ସେ ଠେଲା ଲଗେଇ ବସିନାହାନ୍ତି ଉପରେ। ଆଜି ଜାଣି ରଖନ୍ତୁ ସେଇଟା। ବାହାର କରନ୍ତୁ ପ୍ରଥମ ଥେସଲନୀକୀୟ 4 ଅଧ୍ୟାୟ 3 ପଦ। କାରଣ ତୁମ୍ଭେମାନେ ଯେପରି ପବିତ୍ର ହୁଅ। କଣ ଶବ୍ଦ ଦେଖନ୍ତୁ, ତୁମେମାନେ ଯେପରି ପବିତ୍ର ହୁଅ। ପବିତ୍ର କେତେ ବଢିଆ ଶବ୍ଦ। ଆପଣଙ୍କ ଲଭ ହେଉଛି କି ନାହିଁ ଆଜ୍ଞା ପବିତ୍ରତା ପ୍ରତି? ତୁମେମାନେ ଯେପରି ପବିତ୍ର ହୁଅ, ଏହା ହିଁ ତାଙ୍କର ଇଚ୍ଛା ପୁଣି। ଆଉ ଆମର ଇଚ୍ଛା, ମତେ ଟିକେ ଚାକିରି ମିଳିଯାଉ, ମତେ ଟିକେ ଧନ ମିଳିଯାଉ, ମତେ ଟିକେ ସୁସ୍ଥତା ମିଳିଯାଉ, ମୋ ଫ୍ୟାମିଲି ଟିକେ ଭଲ ହେଇଯାଉ, ଆଉ କଣ ଯାକ ହେଇଯାଉ ହେଇଯାଉ। ପବିତ୍ର ସେଟା ମୋର ଲିଷ୍ଟ ନାହିଁ ଆଜ୍ଞା, ମୋର ଇଚ୍ଛାର ଲିଷ୍ଟରେ। ସତ କଥା ଟିକେ କହିବେ, ଆପଣଙ୍କ ଇଚ୍ଛାର ଲିଷ୍ଟରେ ପବିତ୍ରତା ଅଛି? ଭୁଲରେ ବି ଜାଣି ରଖନ୍ତୁ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କର ପ୍ରାଇମ ନିଡ୍, ଆଜିକା ଡେଟ୍ ର ନିତାନ୍ତ ଆବଶ୍ୟକ ବିଷୟ ହେଉଛି ପବିତ୍ର। ପବିତ୍ରତାର ଇମ୍ପୋର୍ଟାନ୍ସକୁ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପବିତ୍ରତା, ଆଚ୍ଛା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ରତାକୁ କେତେ ଗୁରୁତ୍ୱ ଦେଉଥିଲେ ଯେ ସେ ପ୍ରାର୍ଥନା ଯାହା ଶିଖାଇଲେ, ସେଠାରେ ପ୍ରଥମ ପଏଣ୍ଟକୁ ସେ ରଖିଲେ ପବିତ୍ରତା। ଦେଖନ୍ତୁ, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତମ ନାମ ପବିତ୍ର ବୋଲି ମାନ୍ୟ ହେଉ। ପ୍ରଭୁ ଯୀଶୁଙ୍କର ପ୍ରାୟୋରିଟିକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତୁମ୍ଭ ନାମ ପରମେଶ୍ୱରଙ୍କ ନାମ ପବିତ୍ର ବୋଲି କେବେ ମାନ୍ୟ ହବ? ତୁମମାନଙ୍କ ଆଚରଣ ଯେପର୍ଯ୍ୟନ୍ତ ପବିତ୍ର ହୋଇନାହିଁ, ତୁମ ସ୍ୱଭାବ ଦ୍ଵାରା, ତୁମ ଦ୍ଵାରା ପରମେଶ୍ୱର ନାମ ପବିତ୍ର ବୋଲି ମାନ୍ୟ ହବ ନାହିଁ। ତୁମେ କେତେ ପ୍ରାର୍ଥନା କରୁଥାଅ। ଏପରି ନୁହେଁ କି ଆଜ୍ଞା ଆମମାନଙ୍କ ସକାଶୁ ଈଶ୍ୱରଙ୍କ ନାମ ନିନ୍ଦିତ ହେଉଛି ଏଥିପାଇଁ?
ଆମର ଆଜି କେଉଁ ବିଷୟରେ ପବିତ୍ରତା ଦେଖାଯାଉଛି? କୌଣସି ଗୋଟିଏ ବିଷୟରେ ହେଲେ ପବିତ୍ରତା ସ୍ଥାନ ପାଇଛି କି? ଆମେ କାହିଁକି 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 ବୁଝିନାହୁଁ ବା କାହିଁକି ଆମେ ମାନେ ଏତେ କେୟାରଲେସ୍ ଆଟିଟ୍ୟୁଡ୍ସ ଦେଖାଉଛେ? ସତ କଥା କହିବି, ବହୁତ ଖରାପ ଲାଗିବ ଶୁଣିବା ପାଇଁ, କିନ୍ତୁ ଅର୍ଜେଣ୍ଟ ମେସେଜ ଅଟେ ଏଇଟା ଆପଣଙ୍କ ପାଇଁ। ଆଜିର ନାହିଁ, ଏଇ ଦିନ ମାନଙ୍କରେ ଅର୍ଜେଣ୍ଟ ମେସେଜ ଅଟେ, ଅର୍ଜେଣ୍ଟ ନିଡ୍ ଅଟେ, ଏମର୍ଜେନ୍ସି ନିଡ୍ ଆପଣଙ୍କ ପାଇଁ ଆଜି। ତାହା ହଉଛି ପବିତ୍ରତା। ପରମେଶ୍ୱର ଚାହାନ୍ତି ଆପଣ ପବିତ୍ର ହୁଅନ୍ତୁ, ଆଉ ଆପଣ ଚାହାନ୍ତି ଆପଣଙ୍କର ଉନ୍ନତି ହେଉ। ପରମେଶ୍ୱର ଚାହାନ୍ତି ପବିତ୍ରତା ଆପଣଙ୍କ ଠାରୁ, ଆପଣ ଚାହାନ୍ତି ଆପଣଙ୍କର ମଙ୍ଗଳ ହେଉ, ଉପକାର ହେଉ। ପବିତ୍ରତାର ଇମ୍ପୋର୍ଟାନ୍ସକୁ ବୁଝି ନାହାନ୍ତି, ତେଣୁକରି ପବିତ୍ର ହେବା ପାଇଁ ଆପଣ ଚାହିଁନାହାନ୍ତି। ପବିତ୍ର ଜଣେ କିପରି ହେଇପାରେ? ପ୍ରଥମ କଥା, ପବିତ୍ରତାର ଇମ୍ପୋର୍ଟାନ୍ସକୁ ଯେପର୍ଯ୍ୟନ୍ତ ଆପଣ ବୁଝିବେ ନାହିଁ, ଆପଣ ପବିତ୍ର ହୋଇପାରିବେ ନାହିଁ। ଯାହାଙ୍କ ଠାରେ ପ୍ରାର୍ଥନା କରୁଛନ୍ତି ସେ ପବିତ୍ର ଅଟନ୍ତି। ତାଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟ ପବିତ୍ର ଅଟନ୍ତି। ଯୀଶୁ ଖ୍ରୀଷ୍ଟଙ୍କ ସ୍ୱଭାବ ପବିତ୍ର ଅଟେ। ଯୀଶୁ ଖ୍ରୀଷ୍ଟଙ୍କ ଆଚରଣ ପବିତ୍ର ଅଟେ। ତାଙ୍କ ରକ୍ତ ପବିତ୍ର ଅଟେ। ତାଙ୍କ ବାକ୍ୟ ପବିତ୍ର ଅଟେ। ବାଇବଲ ପବିତ୍ର ଅଟେ। ଆଜ୍ଞା, ଆପଣଙ୍କ ହସ୍ତ ପବିତ୍ର ହେଇଛି? ଧରି ଦଉଛନ୍ତି ବାଇବଲ ଡେଲି, ଖରାପ ବି ଲାଗୁଛି ନା ନାଇଁ ଆପଣଙ୍କୁ? ଯୀଶୁଙ୍କ ପ୍ରତିଟି ଶବ୍ଦ ଯାହା ଜିହ୍ୱାରୁ ବାହାରୁଥିଲା, ସବୁ ପବିତ୍ରତାର ଶବ୍ଦ ଥିଲା। କେଉଁ ଯୀଶୁଙ୍କୁ ଆପଣ ଫଲୋ କରୁଛନ୍ତି? ଏହାର ଉତ୍ତର ଟିକେ ଦେବେ ଆପଣ ତ ଆପଣ ଚେଞ୍ଜ ହେଇଯିବେ। ଯେଉଁ ଯୀଶୁ ପବିତ୍ର, ଆପଣ ତାଙ୍କୁ ଫଲୋ କରୁଛନ୍ତି ନା ଯେଉଁ ଯୀଶୁ ଖାଲି ଦୟାରେ ବିଗଳିତ, ଖାଲି ତାଙ୍କୁ ହିଁ ଫଲୋ କରୁଛନ୍ତି? ପ୍ଲିଜ କନଭିନ୍ସ ହୁଅନ୍ତୁ, ସୁନିଶ୍ଚିତ ହୁଅନ୍ତୁ, ଆପଣଙ୍କର ପ୍ରାଇମ ନିଡ୍ ହୋଲିନେସ୍ ଅଟେ। ଆପଣ ପବିତ୍ର ହୁଅନ୍ତୁ ଆଜ୍ଞା, ବାକି ସବୁ ନିଡ୍ ଆପଣଙ୍କର ସେ ମ୍ୟାଟ୍ କରିବେ। ଯଦି କରୁନାହାନ୍ତି, ସେ ମିଟ୍ କରୁନାହାନ୍ତି, ଯୋଗାଉନାହାନ୍ତି, ତ କିଛି ଅସୁବିଧା ନାହିଁ, କିନ୍ତୁ ମେକ୍ ସିଓର କି ଆପଣଙ୍କ ପବିତ୍ରତାର ନିଡ୍କୁ ସେ ମିଟ୍ କରୁଛନ୍ତି, ଯୋଗାଉଛନ୍ତି।